ତେହେଲକାର ପୂର୍ବ ଏଡିଟର ତରୁଣ ତେଜପାଲଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ତେଜପାଲଙ୍କ ଆବେଦନକୁ ଆଜି ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ତେଜପାଲଙ୍କ ବିରୋଧରେ ଚାଲିବ ଯୌନ ଉତ୍ପୀଡ଼ନ ମାମଲା। ଏହାସହ ଗୋଆର ନିମ୍ନ ଅଦାଲତରେ ଶୁଣାଣି ଉପରେ ଲାଗିଥିବା ରୋକକୁ ସୁପ୍ରିମକୋର୍ଟ ହଟାଇ ଦେଇଛନ୍ତି। ଆସନ୍ତା 6 ମାସ ଭିତରେ ଟ୍ରାଏଲ୍ ପୂରା କରିବା ପାଇଁ ଗୋଆ ତଳ କୋର୍ଟକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ତରୁଣ ତେଜପାଲଙ୍କ ଉପରେ ନିଜର ଜଣେ ସହକର୍ମୀଙ୍କୁ ଯୌନ ଉତ୍ପୀଡ଼ନ କରିଥିବାର ଅଭିଯୋଗ ରହିଛି। 2017ରେ ଗୋଆ ନିମ୍ନ ଅଦାଲତ ତେଜପାଲଙ୍କ ଉପରେ ଯୌନ ଉତ୍ପୀଡ଼ନ ସହ ଅନ୍ୟ ଧାରା ଆଧାରରେ ଅଭିଯୋଗ ସ୍ଥିର କରିଥିଲେ, ଯାହାକୁ ତେଜପାଲ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ତରୁଣ ତେଜପାଲଙ୍କ ଉପରେ 2013 ମସିହାରେ ଜଣେ ମହିଳା ଯୌନ ଶୋଷଣ ଅଭିଯୋଗ ଆଣିଥିଲେ। ଏହାପରେ ଗିରଫଦାରୀ ଭୟରେ ତେଜପାଲ ଆଗୁଆ ଜାମିନ ଆବେଦନ କରିଥିଲେ। ହେଲେ ସେ ସମୟରେ ତାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଥିଲା। 2013 ନଭେମ୍ବର 30 ତାରିଖରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା।